ନାଳରୁ ଇଏ ମାଗୁର ମାଛ ଏଇଟା ଫାଇନାଲ ଏବେ ହେଇଗଲା। ତ ଚାଲ ୟାକୁ ଓହ୍ଲେଇକି ଖାଇବା। ମାଗୁର ମାଛ ଦୁଇଟା ମିଳିଛି। ୟାକୁ କ'ଣ କରାହବ? କୂଅରେ ଛଡ଼ା ହବ। ମାଗୁର ମାଛ ଇଏ ଛୋଟ ଛୋଟ ମାଗୁର ମାଛ, ନିଶ ଗୁଡ଼ା ଦେଖୁଥିବେ। ଯେତେବେଳେ ଗାଁ ନାଳରେ ଯାଇକି ମାଛ ଧରିବ, ମାଛ ଧରିକି ଯେଉଁ ଖାଦ୍ୟଟା ଖିଆ ହୁଏ ଆଣିକି ଆନ୍ଦି ପାଖରେ ଚକଟିକି, ମାନେ ବାଉଁଶ ଆନ୍ଦି। କିନ୍ତୁ ଇଏ ମିଳିଛି ସ୍ପେଶାଲ ମାଗୁର ମାଛ, ନିଶ ନିଶ ଛୋଟ ଛୋଟ। ୟାକୁ କୂଅରେ ଛାଡ଼ିଦେବା। କୋଉଠି ଛାଡ଼ିବା? କୂଅରେ ଛାଡ଼ିବା, କାରଣ ଇଏ ବଡ଼ ହେଲେ ଯାଇକି ୟାକୁ ପୁଣି ଖିଆ ହେବ। କାମ ପୁରା ଆରମ୍ଭ ହେଇଯାଇଛି। ପିହୁ ଆମର ଆସୁଛି। ପିହୁ ପୁରା ଏକୁଟିଆ ଚାଷ କରିଦେଇଛି। ଓଏ, କେତେ କାଦୁଅ ହେଇଗଲା ତ? ହାଁ, ଦେଖି ଦେଖି, କୋଉଠି କାଦୁଅ ହେଲା? ଓହୋ, ଏଇଟା ମାଗୁର ମାଛ। କଣ ତତେ ଡରେଇ ଦବ, ଚାବି ଦବ? ଇ ମତେ ଚାଇବନି ଯେ, ତତେ ଚାଇବ। ତୁ ପାଠ ପଢୁନି ରେ, ତତେ ଚାଇବ। ଡାକ ପଚାରେ, ମାଛ କଣ କରୁଛୁ ଭିତରେ? କୋଉଠି ପକେଇବା? କୋଉଠି କୋଉଠି କିରା ପାଇଁ ପକେଇବା? ଏଇଟା ସେ ବଡ ହବ, ଏଇଟା ବଡ ହବ ପକେଇଦେଲେ। ସତରେ ବଡ ହବ? କିଏ କହିଲା? ତୁ ମାଛଟା ଧରୁନୁ, ଚାପି ଦବ। ଦେଖେ ତା ନିଶ କେତେ ବଡ ବଡ ହେଇଛି। ନିଶ ନାଇଁ ପକେଇଲେ ଧାନ ଖାଇଦବ ସେ। ଇଏ ବେଶୀ ପାଣିରେ ରହିବ।
ପୋକ।
ଏ ଚାବିବ ଏଖୁଣି, ତତେ କହୁଛି ଚାବି ଦବ, କହୁଛି ଚାବି ଦବ।
ଏଇଠି ପୋକ।
ଓ, ତତେ ଏଇ ବିଲରେ ପକେଇଲେ ତୁ ବଡ ହବୁ? ନାଇଁ ନାଇଁ ନାହିଁ କଲା।
ପୋକ ତ।
ନାହିଁ କଲା ସିଏ।
ପୋକ ତ।
ନାହିଁ କଲା।
ପୋକ।
ନାହିଁ।
ପୋକ।
ସେ ନାହିଁ କରୁଛି, ମାଛ ନାହିଁ କରୁଛି।
ପୋକ।
ନାହିଁ କରୁଛି ମାଛ, ମାଛ ନାହିଁ କରୁଛି। ଦେଖ, ଚାବିବ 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 ଚାବିବ। ଘରକୁ ପଳେଇବି। ହଁ, କେତେ ତଳି ଲଗେଇଲୁ ନା? କେତେଟା ତଳି ଲଗେଇଲୁ ନା? ଏଇଠୁ ଏଇତୁ ତୁ ଏକୁଟିଆ ଲଗେଇଛୁ? ଏକୁଟିଆ ତୁ ଏତିକ ଲଗେଇଛୁ?
ବେଗିଆ ପୋକ ରେ ହୋରେ।
ନାହିଁ, ସେ ନାହିଁ କଲା।
ପୋକ ତ।
ନାହିଁ କଲା।
ପୋକ।
ନାହିଁ କଲା।
ଏ ପୋକ।
ମାଗର ମାଛ। ଓକେ, ଚାଲ, ବାନ୍ଧା ହେଇଛି ପୁରା। ୟାକୁ ସେଟ୍ କରିନା। ଚାଲ, ଛାଡ଼, ତଳକୁ ଛାଡ଼, ତଳକୁ ଛାଡ଼।
ଛାଡ଼ିବି।
ଓକେ।
କାହା?
ଓକେ, ତଳକୁ ଛାଡ଼। ଏବେ ଧୀରେ ଧୀରେ ଯିବ।
ଛାଡ଼ିବା ପାଇଁ ଚାହୁଁନି।
ଓକେ, ଛାଡ଼େ ଧରିକି କେମିତି ଯାଉଛି ତଳକୁ। ଇଏ କିବୁର ନା ନିଜ ଷ୍ଟାଇଲ। ଓକେ, ଯାଅ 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 ଯାଅ। ଓକେ, ପାଣି ଟୋଟାଲ ବଡ଼ ବୋଇତାଳୁ ଅଛି। ଇଏ ଫୁଲଟା ଅଛି, ଇଏ ମାଖନ କଖାରୁ ଫୁଲ। ଟୋଟାଲ ପୁରା ଛେଳି। ଏଇଟା ହଉଛି ଛେଳି କୋଠି। ଛେଳି କୋଠି ଉପରେ କି ପୁରା ହେଇକି ଅଛି। ଚାଲ, ୟାକୁ ତୋଳିବା। ମାଖନ ଫୁଲ ଲେଣ୍ଠି, ୟାକୁ ଚାଉଳ ଲଗେଇକି ଖିଆ ହବ, କେମିତି ଟେଷ୍ଟ ହବ। ଏଇ ଭିତରେ ଦୁଇଟା ଅଛି। ଓ ଭାଇ ଭାଇ, ହାତ ପହଞ୍ଚୁନି ରେ। ଏ ଝାଉଁଳି ଯାଇଛି, ହେଲେ ଖାଇହବ, ଅଛି ଠିକଠାକ। ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଡ୍ ବ୍ଲଗରକୁ ବହୁତ ବହୁତ ସ୍ୱାଗତ। ଆଜି ମାନେ ଏଇ ଯେଉଁ କଖାରୁ ଫୁଲ, ମାଖନ ଫୁଲ ଯେଉଁଟା କହୁଛି, ଇଏ ଅଛି, ୟାକୁ ଚାଉଳରେ କେମିତି ବାଟିକି ଚୁନା କରିକି ଖିଆଯାଏ, ଆଜି ସେଇଟା ପୁରା ଦେଖିବା। ଇଏ ହେଉଛି କଖାରୁ ଫୁଲ, ଟୋଟାଲ ପୁରା ତିନିଟା, ଆହୁରି ବହୁତ ଗୁଡ଼ିଏ ଅଛି। ତ ଚାଲ, ଆଜିର ଫୁଡ୍ ବ୍ଲଗ୍ ନିହାତି ଭାବରେ ଏନ୍ଜୟ କରିବେ, ଭଲ ଲାଗିବ। ଆଉ ଗାଁର ଖାଦ୍ୟ, ଟ୍ରାଇବାଲ ଆଦିବାସୀ ଖାଦ୍ୟ ନିହାତି ଭାବରେ ଭଲ ଲାଗିବ। ତ ଚାଲ, ଆଜିର ଭିଡ଼ିଓକୁ ଏନ୍ଜୟ କରିବେ। ଖାଦ୍ୟ ସ୍ପେଶାଲ କେମିତି ବନା ହେଉଛି ଆଉ କେମିତି ଖିଆଯାଉଛି। ଇଏ ଦୁଡ଼କା ଜହ୍ନି ଅଛି, ରାଇ, ଇଏ ପାଚିଲା କାକୁଡ଼ି, ମାନେ ଇଏ କାଞ୍ଜି ହେବ ସ୍ପେଶାଲ। ଏଇଟା ସବୁ ପାଚି ଦିଆହେଉଛି। ଏଇ ଯେଉଁ ଚାଉଳଟା, ଏଟାକୁ ବତୁରେଇ ଦିଆହେବ ପାଣିରେ। କୁଲା ମନେ ଅଛି ତ? ଫାଇନାଲ ପାଣି ଦେଇକି ବତୁରେଇବା, 5-10 ମିନିଟ୍ ପରେ ଇଏ ଠିକ୍ଠାକ୍ ହେଇଯିବ। ଆଉ ମାଖନ ଫୁଲ ରେଡ଼ି ହେଲାଣି। ତା ପାଇଁ ଚୁଲି ପୁରା ରେଡ଼ି ହେଇଯାଇଛି, ନିଆଁ ପୁରା ଜଳିଲାଣି। କ୍ୟୁର ଇଏ ହେଉଛି ଡିଜାଇନ୍। ସେ କେମିତି ସାଇକେଲକୁ ତାର ବନେଇଛି, ପୁରା ବେପାରୀ ହେଇଯାଇଛି ପୁରା, ସେ ବଡ଼ ବେପାରୀ ପୁରା। ସବୁ ୟାର ସବୁ ନାଡ଼ ନୁଡ଼ି ଏମିତି ଛଡ଼େଇ ଦିଆହେବ। ଛଡ଼େଇ ଦେଇକି ଭଲକି ପୁଣି ସଫା କରାହେବ। ଭଲକି ମାନେ ଛଡ଼େଇବାକୁ ପଡ଼ିବ। ଏବେ ପ୍ରୋସେସ୍ରେ କଟା ହେବ ଭଲ କି, ପୁରା ପନିକିରେ, ଦେଶୀ ପନିକି କଟା ହେବ, ଯେଉଁଟାକି ମାନେ ଯେଉଁ ଅନୁସାରେ ଖାଇବା ଆମେ, ସେଇ ଅନୁସାରେ କଟା ହେବ। ଆଉ କି ନା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, ଏ କଟା ପାଇଁ ଗୋଟେ ନିହାତି ଭାବରେ ହଉ। ଆଉ କିରା କହୁଛନ୍ତି?
ଭଲ ଲାଗିବ ଯଦି କରିଦେବେ। ଆଉ ଇଏ ପୁରା ଗାଁର ଖାଦ୍ୟ, special village food, tribal foods। ଏବେ ଗ୍ରାଇଣ୍ଡିଙ୍ଗ ପାଇଁ ପଳେଇଯିବ। Grinding ready. ଏ ଗ୍ରାଇଣ୍ଡିଙ୍ଗ ହିଁ ଆସିବ। ଗ୍ରାଇଣ୍ଡିଙ୍ଗ ଆସିଲେ ପୁଣି ୟାକୁ ଦେଖାଯିବ। ଟୋଟାଲ ପୁରା ଚୁନା ଚୁନା ହେଇଯାଇଛି ଏବେ। ଫାଇନାଲ ଧୋଇଦେବା, ମାନେ ଟିକେ ସଫାସୁତୁରା ପାଇଁ, ପୋକ ଜୋକ ଯାହା ଥିବ ଯଦି ସେଟା ସଫା ହେଇଯିବ, ଏଇଟା ମୁଖ୍ୟ କଥା। ଫାଇନାଲ ସଫା ହେଇଗଲା। ଟୋଟାଲ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପାର୍ଟ ପାର୍ଟ ହେଇଯାଇଛି ପୁରା ଚୁନା ଇଏ ପୁରା। ତାକୁ ଗୋଟେ ଜାଗାକୁ ନେଇକି ଟ୍ରାନ୍ସଫର୍ କରିକି ପୁଣି ୟାକୁ ରେଡ଼ି କରାହେବ। ଆଉ ବେକୁ ପଡ଼ିଯିବ, ବେକୁ ମାନେ ଲୁଣ ବେକୁ ପଡ଼ିଯିବ। ଇଏ ସେଇ ଜାଗାରେ ଫୁଲଟା ପଡ଼ିଯିବ, ଯେଉଁ ଫୁଲଟା ପଡ଼ିବ, ଯେଉଁଟା ଖିଆ ହେବ ସ୍ପେଶାଲ, କିନ୍ତୁ ୟାକୁ ବନା ହେବ ଏଇଖୁଣି ସ୍ପେଶାଲ। ପୁରା ଚକଟିକି ଚକଟିକିନା ନାହିଁ, କୁଚକୁଚା ହେଇଯିବ। ଘାଣ୍ଟି ଦିଆହେବ ଭଲକି ଟିକେ, ଯେମିତି ସବୁ ଫୁଲରେ ପିଠଉଟା ପୁରା ମିଶିଯିବ। ଫାଇନାଲ ତେଲ ପଡ଼ିଗଲା। ପିଠଉ ଯେଉଁ ବନା ହେଇଛି, ସେଇଟା ଏବେ ପଡ଼ିବ ୟା ଉପରେ, ପଲମ ଉପରେ। ବହୁତ ଦିନ ପରେ ପୁଣି ୟାକୁ ଖିଆ ହେଉଛି। ଆଗରୁ ବି ଖାଇଥିଲେ, ଚ୍ୟାନେଲରେ ବି ଅଛି, କିନ୍ତୁ ପୁଣି ଥରେ ଏଇଟା ମିଳିଲା ଦେଖିବାକୁ। ତ ନିହାତି ଭାବରେ ଖାଇବେ ଆଉ ବନେଇକି ଘରେ ଖାଇବେ। ଆଉ ଇଏ ଯେଉଁ ମଜା କେବଳ ଗାଁରେ ମିଳିବ, ଅଲଗା ସବୁଠି ମିଳିବ, କିନ୍ତୁ ଏଇ ଯେଉଁ ଖାଦ୍ୟ ଗୁଡ଼ାକ ପିଓର ପୁରା ମାଟି ଉପରେ ହେଇକି ଏମିତି ପୁରା ରେଡ଼ି ହେଇକି ଯେତେବେଳେ ହେବ, ସେ କେବଳ ଗାଁରେ ହିଁ ମିଳିବ। ଆଉ ଇଏ ତ ପୁରା ସ୍ପେଶାଲ ଟ୍ରାଇବାଲ ଫୁଡ଼ ଅଛି, ଆଦିବାସୀ ଫୁଡ଼, ଆମର ଲୋକାଲ କିଷାନ କୋଡ଼ା ଟ୍ରାଇବ୍ସ। ତ ବହୁତ ବଢ଼ିଆ ହେବ। ତାକୁ ଘୋଡ଼େଇ ଦେବା ଏବେ, ସେ 5 ମିନିଟ୍ ପରେ ଇଏ ହେଇଯିବ ପୁରା ready। ଏବେ ନଉଟେଇ ଦେବା। ପୁରା ଅଣ୍ଡା, ଆଉ ପୁରା ଏମିତି ଅଣ୍ଡା ଦେଖା, କେତେ ସୁନ୍ଦର ଦେଖାଯାଉଛି। ଅଲଗା କିଛି ପଡ଼ିବନି ମସଲା, ଖାଲି ସେତିକି ହିଁ ହେବ। ପୁଣି ଆଉ 10 ମିନିଟ୍। ଫାଇନାଲ ଏବେ ହେଇଗଲା। ତ ଚାଲ ୟାକୁ ଓହ୍ଲେଇକି ଖାଇବା, ଟେଷ୍ଟ କରିବି ପୁରା। ଓହୋ ଭାଇ ସାହେବ, ଆସିଗଲା। ଫାଇନାଲ ପୁରା ରେଡ଼ି ହେଇଯାଇଛି, ହାତକୁ ମୋର ପଳେଇ ଆସିଛି। ଇଏ ହେଉଛି ଉଫ୍ ପିଠାଟା, ଫୁଲ ପିଠା। ଇଏ ହେଉଛି ବୋଇତାଳୁ ମାଖନ ପିଠା। ଫାଇନାଲ ପୁରା ହେଇଯାଇଛି, ହାତରେ ଆସିଯାଇଛି ସ୍ପେଶାଲ ଫୁଲ ପିଠାଟା। ଆଗରୁ ଥରେ ହେଇଥିଲା, କିନ୍ତୁ ଆଉ ଥରେ ପୁଣି ହେଇଛି। ତ ଚାଲ, ଚାଉଳ ପଡ଼ିଛି, ଚାଉଳ ଆଉ ଯେଉଁ ଫୁଲଟା, ମାଖନ ଫୁଲ, ବହୁତ ଟେଷ୍ଟି। ଆଉ ହାତରେ ବି ଖାଇବ। ତାହେଲେ ଏଇ ଟାଇପ୍ର ଫୁଡ଼ ଦେଖିବା ପାଇଁ ନିହାତି ଭାବରେ ଓଟି ଫୁଡ଼ ବ୍ଲଗରକୁ ଭିଜିଟ୍ କରନ୍ତୁ। ପୁଣି ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।